ହାଏ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କାଙ୍କଡ଼ ଆଳୁ ଭଜା। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ଗରମ କରିଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ କାଙ୍କଡ଼ ପକାଇ ଅଳ୍ପ ସମୟ ଫ୍ରାଏ କରିବା। ମୁଁ ଏଇଠି କାଙ୍କଡ଼ ପତଳା ପତଳା କରି କାଟି ନେଇଛି, ଦେଖନ୍ତୁ। ତାପରେ ଆମେ ଆଳୁକୁ ମଧ୍ୟ ପତଳା ପତଳା କରି କାଟି ନେଇଛି। ଆଳୁ ମଧ୍ୟ ପକାଇ ଭଲ ଭାବରେ ଫ୍ରାଏ କରିବା। ଯଦି ମୋର ଏଇ ରେସିପି ଭଲ ଲାଗେ, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋର ଏଇଠି 4 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେଇଛି। ତାପରେ ଏଥିରେ ପିଆଜ, କଞ୍ଚା ଲଙ୍କା ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏଇଠି 7 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣା ଦେଇଦେଉଛି। ଦେଖନ୍ତୁ, ମୁଁ ଘୋଡ଼ଣା କାଢ଼ିଲି। ମୋର କେତେ ସୁନ୍ଦର ଭାବରେ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଇଠି ଆଉ 2 ମିନିଟ୍ ପାଇଁ ଘୋଡ଼ଣା ଦେଇଦେଉଛି। ଆଉ ଟିକେ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ମୋର ଏଇଠି କାଙ୍କଡ଼ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଏଥିରେ ଆମେ ଆବଶ୍ୟକୀୟ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ଯେମିତି ମସଲା ପୁରା ସବୁ ପରିବାକୁ ଭଲ ଭାବରେ ମିଶିଯିବ। ମିଶିଗଲା ପରେ, ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଲୋ ଫ୍ଲେମ୍ରେ 20 ମିନିଟ୍ ଘୋଡ଼ଣା ଦେଇଦେବା। ଏଇ ରେସିପିଟି ରୁଟି, ପରଟା ସାଙ୍ଗରେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଶେଷରେ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଦେଇ 2 ମିନିଟ୍ ଫ୍ରାଏ କରିବା। ତାପରେ ଆମେ ରୁଟି, ପରଟା, ପୁରୀ ସାଙ୍ଗରେ ମଧ୍ୟ ସର୍ଭ କରିପାରିବା। ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣ କେମିତି ହେଲେ ଥରେ ଘରେ ବନେଇ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଶେଷରେ ଆପଣଙ୍କୁ ଦୟାକରି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।